ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରବି, ଆପଣମାନେ ଦେଖୁଛନ୍ତି RDX blog. ତ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଉ ସମସ୍ତେ ଧ୍ୟାନ ଦେଇକି ଦେଖିବେ। କ'ଣ ପାଇଁ ନା ଆଜିର ଭିଡ଼ିଓ ପୁରା ବୋମ୍ବାର ହେବାର ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି କି ମୁଭି ନେଇକରି ନୂଆ ନୂଆ ମୁଭି ରିଲିଜ୍ ମାନେ ହେଉଛି, ରିଲିଜ୍ ହେଉଛି। ତ ସେଟାକୁ ମାନେ ଆମେ କେମିତି ନିଜ ମୋବାଇଲ ମାନେ ମୋବାଇଲରେ କି ନିଜେ ମାନେ ନିଜେ କେମିତି ଡାଉନଲୋଡ଼୍ କରିକିରି ନିଜର ମୋବାଇଲରେ ଦେଖିବା, ତ ସେଟା ମୁଁ ଆଜି ଆପଣଙ୍କୁ ଶିଖେଇବି। କେମିତି କେଉଁ ୱେବସାଇଟ୍ରେ ଯାଇକିରି ଆପଣମାନେ ନୂଆ ନୂଆ ମୁଭିକୁ ଡାଉନଲୋଡ଼୍ କରିକିରି ମାନେ ଦେଖିପାରିବେ। ତ ଆମକୁ ତ ପଇସା ଦେଇକିରି ହଲ୍ରେ ତ ବହୁତ ସିରିଏଲ୍ ଲାଗିକରି ବହୁତ ପଇସା ଖର୍ଚ୍ଚ କରିକିରି ଆମକୁ ହଲ୍ରେ ମାନେ ଦେଖିବା ପାଇଁ ଭଲ ଲାଗେ। ହେଲେ ବହୁତ କିଛି ଲୋକ ଅଛନ୍ତି କି ଯେ ହଲ୍ ଯାଇକିରି ଦେଖିପାରନ୍ତି ନାହିଁ। ତ ତାଙ୍କ ପାଇଁ ମୁଁ ଗୋଟେ ଆଜି ଗୁଡ଼୍ ନ୍ୟୁଜ୍ ଆଣିଛି। କ'ଣ ପାଇଁ ନା ମୁଁ ଆଜି ଏମିତି ଗୋଟେ ୱେବସାଇଟ୍ ଆପଣଙ୍କୁ କହିବି ଯେ ସେଠାରେ ଆପଣମାନେ ଯାଇକରି ମାନେ ନୂଆ ନୂଆ ମୁଭି ଡାଉନଲୋଡ଼୍ କରିକିରି ନିଜ ମୋବାଇଲରେ ଦେଖିପାରିବେ ଆଉ କମ୍ ଏମ୍ବିରେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ଗୋଟେ ପ୍ଲେ ଷ୍ଟୋରରେ ଆପ୍ ଗୋଟେ ଡାଉନଲୋଡ଼୍ କରତେ ପଡ଼ିବ, ଯାହାର ନାଁ ହେଉଛି ଆମର ଅପରା ମେନୁ। ଅପରା ମେନୁକୁ ଡାଉନଲୋଡ଼୍ କରିବ। ଦେଖନ୍ତୁ, ମୁଁ ଅପରା ମେନୁକୁ ଡାଉନଲୋଡ଼୍ କରିସାରିଛି। ତ ତାକୁ ଓପନ୍ କରିବା। ତାକୁ ଓପନ୍ କଲି ମୁଁ। ତାକୁ ଓପନ୍ କରିସାରିଲା ପରେ ଏଠି ଇଣ୍ଟରଫେସ୍ ଏମିତି ଆସିବ। ତ ଆପଣ ଏଠି ଲେଖା ହେଇଛି ଦେଖିପାରିବେ ଗୁଗୁଲ। ଗୁଗୁଲରେ ଆପଣ ଯିବେ। ଗୁଗୁଲରେ ଯାଇସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ filmy4web.in, filmy4web.in click କରିବେ। ତ ଆଜି ଯେଉଁ ମୁଭିଟା ଆମେ ମାନେ ଡାଉନଲୋଡ଼୍ କରିବା କି ସେଟାକୁ ତ ମୁଁ ପ୍ରଥମ ମାନେ ଆଗରୁ ହିଁ ଦେଖିସାରିଛି। ରିଲିଜ୍ ହେଲା ଯେଦିନ ରିଲିଜ୍ ହେଲା ସେଦିନ ମୁଁ ଦେଖିଥିଲି। ତ ଆପଣଙ୍କୁ ସେଇ ମାନେ ଫିଲ୍ମଟାର ନାଁ ମୁଁ କହିଦେଉଛି, ଦ ଘୋଷ୍ଟ, ଆମର ନାଗାର୍ଜୁନ ସାର୍ଙ୍କ ଫିଲ୍ମଟା। ତ ବହୁତ ଆକ୍ସନ୍ ଦମଦାର ଆଉ ମସ୍ତ ଫିଲ୍ମ ଅଛି, ଆଉ ପୁରା ମାନେ ଆକ୍ସନ୍ ଫିଲ୍ମ। ତ ତାକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କେମିତି କରିବେ ମୁଁ ସେଇଟା ଶିଖେଇବି ଆପଣଙ୍କୁ। ତ ଆପଣ ଯାଇକରି ଡାଉନଲୋଡ଼୍ କରନ୍ତୁ। ତ ଦେଖିପାରୁଥିବେ ଫାଷ୍ଟ ଗୋଟେ ଉପରେ ଅଛି ଲିଙ୍କ ଅଛି filmy4web.app, ସେଇଠି ଆମେ କ୍ଲିକ୍ କରିବା। ସେଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ସାମ୍ନାରେ ପଳେଇ ଆସିବ ସବୁ ଯେତେ ଯେତେ ନୂଆ ନୂଆ ଯେତେ ନୂଆ ନୂଆ ଫିଲ୍ମ ଆସିବ ସବୁ ପଳେଇ ଆସିବ। ଏମିତି ଆଡ଼୍ ଆସୁଥାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ସେଇ ଫିଲ୍ମଟା ଦ ଘୋଷ୍ଟ, ଆମର ନାଗାର୍ଜୁନ ସାର୍ଙ୍କ ଫିଲ୍ମ। ତ ଗ୍ରାଣ୍ଡ ରିଲିଜ୍ ଟୁମୋରୋ ଲେଖା ହେଇଛି, ଦେଖିପାରୁଥିବେ। ତ ଏଇଟା ପୁରା ଆକ୍ସନ୍ ଥ୍ରିଲର୍ ଫିଲ୍ମ, 2 ଘଣ୍ଟାର ଫିଲ୍ମ। ଆଉ ଦେଖିପାରୁଥିବେ ଏଠି ଲେଖା ହେଇଛି ସାଇଜ୍, ମାନେ ଯେଉଁ ଆମର ଫିଲ୍ମର ଏମ୍ବିର ସାଇଜ୍ ହେଉଥିବ। ତ ଏଠି 450, ବହୁତ କମ୍ ଏମ୍ବି, ମାନେ 500 ଏମ୍ବିରେ ଗୋଟେ ଫିଲ୍ମ ଡାଉନଲୋଡ଼୍ ହେଉଛି ଆପଣଙ୍କର। ବହୁତ ହାଇ କ୍ୱାଲିଟି ବି ଜିବି ଅଛି, 700 MB ଗୋଟେ ଅଛି, 1.2 GB ଗୋଟେ ଅଛି, 3 ଜିବିର ବି ଅଛି। ଆପଣ ଏଠି ଦେଖିପାରୁଥିବେ ଏଠି ଲେଖା ହେଇଛି ଡାଉନଲୋଡ଼୍, ଡାଉନଲୋଡ଼୍ ନାଉ। ଡାଉନଲୋଡ଼୍ ନାଉରେ ଆମେ କ୍ଲିକ୍ କରିବା। ଟିକେ ପ୍ରୋବ୍ଲେମ୍ ଦେଉଛି। ଡାଉନଲୋଡ଼୍ ନାଉରେ ଆମେ କ୍ଲିକ୍ କରିବା। ତ ଦେଖିବା ଆଉ ଗୋଟେ ୱେବସାଇଟ୍ ଯିବା। ସେ ଗୋଟା ହିଁ ୱେବସାଇଟ୍ ଅଛି ସବୁ ହେଲା। ତ ଏଇଠି ବି ଏଇ ୱେବସାଇଟ୍ରେ ବି ପଳେଇ ଆସିବ ଫର୍ ଫିଲ୍ମି, ମାନେ filmy4web.in ମାରିବ ତ ସବୁ ୱେବସାଇଟ୍ ତାର ଯେତେ ବି ଫିଲ୍ମି ଫର୍ ୱେବ୍ର ଯେତେ ବି ୱେବସାଇଟ୍ ଅଛି ସବୁ ଆସିଯିବ ସିରିଏଲ୍ରେ।
ତ ଏଠି ଆମେ ସାଉଥକୁ ଯିବା, ସାଉଥକୁ ଯିବା। ସାଉଥରେ ଏଠି ଯେଉଁ ଦ ଘୋଷ୍ଟ କାହିଁ ଗଲା? ଦ ଘୋଷ୍ଟ, ଏଇଟା ଦ ଘୋଷ୍ଟ। ଆମେ ମାନେ କ୍ଲିକ୍ କଲେ ଦ ଘୋଷ୍ଟରେ ଟିକେ ଆଡ଼୍ ଆସିବ, ତାକୁ କାଟିଦେବ, ତାପରେ ଫେରତରେ ଇଏ କରିବ। ତ ଏଠି ଦେଖିପାରୁଥିବେ ଦ ଘୋଷ୍ଟ। ତ ଏଠି ଆମେ ଡାଉନଲୋଡ଼ ନାଉରେ ମାରିବା। ଆଡ଼୍ ଆସିବ, କାଟିଦେବେ। ଡାଉନଲୋଡ଼ ନାଉରେ ଏଠି ଦେଖୁଛନ୍ତି ଅଲ୍ ଲିଙ୍କ ଲେଖା ହେଇଛି। ଅଲ୍ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଅଲ୍ ଲିଙ୍କରେ କ୍ଲିକ୍ କରିବେ। ଅଲ୍ ଲିଙ୍କରେ କ୍ଲିକ୍ କଲା ପରେ ମୁଁ କହିଦେଉଛି ଆପଣଙ୍କୁ କ'ଣ କରିବେ। ଅଲ୍ ଲିଙ୍କରେ କ୍ଲିକ୍ କରନ୍ତୁ, ଆଡ଼୍ ଆସିବ, ଆଡ଼୍କୁ କାଟନ୍ତୁ। ଆଡ଼୍ ବହୁତ ଦେଖନ୍ତୁ, ଏ ଯେଉଁ ୱେବସାଇଟ୍ଟା, ଏଇ ୱେବସାଇଟ୍ରେ ଆଡ଼୍ ବହୁତ ଆସେ। ଆଡ଼୍କୁ କାଟିକିରି ଆପଣମାନେ ମାନେ ସେ ଲିଙ୍କରେ ସଦାବେଳେ କ୍ଲିକ୍ କରୁଥାନ୍ତୁ ଯେ ମାନେ ଯେତେ ପର୍ଯ୍ୟନ୍ତ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଯେମିତି ଆସିବ ନାହିଁ, ମାନେ ଏଇ ଇଣ୍ଟରଫେସ୍ଟାକୁ ଯେତେ ତକ ଆପଣ ପହଞ୍ଚି ପାରିବେ ନାହିଁ, ସେତକ ଆପଣ କ୍ଲିକ୍ କରୁଥାନ୍ତୁ ମାନେ ଅଲ୍ ଲିଙ୍କରେ। ତାପରେ ଦେଖିପାରୁଥିବେ ଏଠି ଡାଉନଲୋଡ଼ ଲେଖା ହେଇଛି। ଡାଉନଲୋଡ଼ 420, 420 ମାରିବେ। ଏଇ ଲିଙ୍କଟାରେ ବି ଆପଣଙ୍କର ସେମିତି ହେବ। ଆପଣ କାଟନ୍ତୁ ଥରେ, ଫେର ଆଉ ଥରେ କ୍ଲିକ୍ କରନ୍ତୁ, ଫେର କାଟନ୍ତୁ, ଫେର କ୍ଲିକ୍ କରନ୍ତୁ, ଫେର କାଟନ୍ତୁ, ଫେର କ୍ଲିକ୍ କରନ୍ତୁ, ଫେର ବ୍ୟାକ୍ କରନ୍ତୁ, ଫେର କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଆମର ଡାଉନଲୋଡ଼ ହେଇକି ଆସିଗଲା, ଆମ ଡାଉନଲୋଡ଼ ଫାଇଲରେ ପଳେଇ ଆସିଲା। ଆପଣ ଏଠି ଡାଉନଲୋଡ଼ ଫାଇଲରେ କ୍ଲିକ୍ କରିବେ, ଡାଉନଲୋଡ଼ ଫାଇଲରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ ଡାଉନଲୋଡ଼ ଲେଖା ହେଇଛି। ଡାଉନଲୋଡ଼ରେ ଆପଣ ମାରିଲେ ଡାଉନଲୋଡ଼ ଆପଣଙ୍କର ଫିଲ୍ମ ହେଇଯିବ। ତ ଆଶା କରୁଛି ପୁରା ଇନଫର୍ମେସନ୍ ଦେଇପାରିଥିବି। ତ ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।